ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ରାଶିଫଳ ଏବଂ ରାଶି ଅନୁସାରେ ଶୁଭ ରଙ୍ଗ ବିଷୟରେ। ଏଥିସହିତ ଭିଡ଼ିଓର ଶେଷରେ ରହିଛି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଆଜି ହେଉଛି 11 ସେପ୍ଟେମ୍ବର 2019, ବୁଧବାର। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଭାଗ୍ୟଫଳ ବିଷୟରେ। ମେଷ ରାଶି, ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ସକାରାତ୍ମକ ବ୍ୟବହାରରେ ଆପଣ ଲୋକମାନଙ୍କୁ ପ୍ରଭାବିତ କରିବେ। ଆପଣଙ୍କର ବଡ଼ରୁ ବଡ଼ କାମ ହୋଇଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ସଙ୍ଗୀତ ଶୁଣିବାକୁ ମନରେ ଆଗ୍ରହ ବଢ଼ିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଫି ରଙ୍ଗ। ବୃଷ ରାଶି, ଆପଣଙ୍କ ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। ଅଫିସରେ ବଡ଼ ଅଧିକାରୀମାନଙ୍କ ସହଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଦୂର ସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି, ନିଜକୁ ଉର୍ଜାବାନ ଅନୁଭବ କରିବେ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଚାକିରି ବୃତ୍ତିରେ ଲାଗି ରହିଥିବା ବିଶୃଙ୍ଖଳା ହ୍ରାସ ପାଇବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। କର୍କଟ ରାଶି, ଆପଣ ନିଜର ଭଲ ମନୋଭାବ ଅନୁଭବ କରିବେ। ମିଠା କଥା କହି ସମସ୍ତଙ୍କ ହୃଦୟ ଜିଣିନେବେ। କୌଣସି ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ଅଧିକ ଫାଇଦା ମିଳିପାରେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ବ୍ୟର୍ଥ ଚିନ୍ତାରୁ ମୁକ୍ତି ମିଳିବ। ଅନୁଭବୀଙ୍କ ରାୟ ଆପଣଙ୍କ ଲାଗି ଭଲ ରହିବ। କବିମାନେ ନୂଆ କବିତା ରଚନା କରିବେ। ପରିବାରରେ ମଧୁରତା ସହିତ ବିଶ୍ୱାସ ମଧ୍ୟ ବଢ଼ିବ। ଆପଣଙ୍କୁ ବେପାରରେ ଲାଭ ହେବାର ଆଶା ରହିଛି। ଆପଣମାନଙ୍କର ଶୁଭ ରଙ୍ଗ ହେଲା ଗୋଲାପୀ ରଙ୍ଗ। କନ୍ୟା ରାଶି, କୌଣସି କାମ କରିବା ସମୟରେ ମନକୁ ଶାନ୍ତ ରଖନ୍ତୁ। ପଇସା ସମ୍ବନ୍ଧିତ ବଡ଼ ଫଇସଲା ଭାବିଚିନ୍ତି ନିଅନ୍ତୁ। ଆପଣ ରାଜ୍ୟ ବାହାରକୁ ଯାତ୍ରା କରିପାରନ୍ତି। କୌଣସି ଅଜଣା ବ୍ୟକ୍ତି ଆପଣଙ୍କଠାରୁ ଫାଇଦା ନେଇପାରନ୍ତି। ତେଣୁ ଆପଣଙ୍କୁ ସାବଧାନତା ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, ଆପଣମାନଙ୍କର ପୁରା ଦିନଟି ଭଲରେ କଟିବ। ମିତ୍ରଙ୍କର ପୁରା ସହଯୋଗ ମିଳିବ। ଅଫିସ କାମକୁ ପୁରା ସକ୍ଷମ କରିବେ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ସାମଞ୍ଜସ୍ୟ ବଜାୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଲା ଗୋଲାପୀ ରଙ୍ଗ। ବିଛା ରାଶି, ପୂଜା ପାଠରେ ଅଧିକ ସମୟ ବିତିବ। ଆପଣଙ୍କ ମନରେ ସକାରାତ୍ମକ ବିଚାର ଆସିବ। ବେପାର ବାଣିଜ୍ୟକୁ ବଢ଼ାଇବା ଲାଗି ମିତ୍ରଙ୍କଠାରୁ ସାହାଯ୍ୟ ପାଇବେ। ପରିବାରର ଲୋକମାନଙ୍କ ସହିତ ସୁଖଦ ସମୟ ବିତେଇବେ। ଆପଣମାନଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ। ଧନୁ ରାଶି, ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ମହିଳାମାନଙ୍କୁ ଖାସ୍ ଖୁସି ଖବର ମିଳିବ। ବିବାହିତଙ୍କ ଲାଗି ଦିନଟି ଭଲ ରହିବ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ। ମକର ରାଶି, ଆପଣ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଜୀବନସାଥୀଙ୍କ ସହିତ କୌଣସି ବିଷୟ ଉପରେ ଅଧିକ ସମୟ ଧରି କଥାବାର୍ତ୍ତା ହେବ। ଛାତ୍ରଛାତ୍ରୀମାନଙ୍କର ଲେଖାପଢ଼ାରେ ମନ ଲାଗିବ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। କୁମ୍ଭ ରାଶି, ଆପଣ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ସୌଭାଗ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ। କାରବାରରେ ଆପଣଙ୍କୁ ଫାଇଦା ମିଳିବ। ଆପଣଙ୍କ ଘରୋଇ କାମ ଭଲରେ ହୋଇଯିବ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଧୂସର। ମୀନ ରାଶି, ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ। ଦିନଟି ବହୁତ ଭଲରେ କଟିବ। ବ୍ୟବସାୟ କାମରେ କୌଣସି ସହଯୋଗୀଙ୍କ ସହଯୋଗ ପ୍ରାପ୍ତ ହେବ। ଅଫିସରେ ଆପଣଙ୍କ କାମକୁ ଦେଖି କର୍ତ୍ତୃପକ୍ଷ ଖୁସି ହେବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ।
ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ବନ୍ଧୁଗଣ, ଏହି ଥିଲା 12 ଗୋଟି ରାଶିର ରାଶିଫଳ। ଏବେ ସମୟ ଆସିଯାଇଛି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ନମସ୍କାର କରିବା ହିନ୍ଦୁ ଧର୍ମରେ ପ୍ରଥମ ଧର୍ମ ବୋଲି ମନାଯାଏ। ସାନମାନେ ବଡ଼ମାନଙ୍କୁ ମୁଣ୍ଡ ଲୁଆଇ ନମସ୍କାର କରିଥାନ୍ତି। କିନ୍ତୁ ଏମିତି କିଛି ସ୍ଥାନ ଅଛି ବା ସମୟ ଅଛି, ଯେଉଁ ସମୟରେ ନମସ୍କାର କରିବାକୁ ଅଶୁଭ ମନାଯାଏ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ କ୍ଷତି ମଧ୍ୟ ପହଞ୍ଚିଥାଏ। ଶାସ୍ତ୍ରରେ କୁହାଯାଇଛି, କୌଣସି ମନ୍ଦିର ବା ଐଶ୍ୱରୀୟ ସ୍ଥାନରେ ଥିବା ସମୟରେ ବଡ଼ମାନଙ୍କୁ ନମସ୍କାର କରିବା ପାପ ହୋଇଥାଏ, କାରଣ ଈଶ୍ୱରଙ୍କୁ ଏହା ଅସମ୍ମାନ ହୋଇଥାଏ। ଶବ କାନ୍ଧେଇ ନେବା ସମୟରେ କିମ୍ବା ମୁଖାଗ୍ନି ଦେବା ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ। ଗାଧୋଇବା ଏବଂ ତେଲ ଲଗାଇବା, ଏହାପରେ ଖାଦ୍ୟ ଖାଇବା ସମୟରେ କେହି କାହାକୁ ବା ବଡ଼ମାନଙ୍କୁ ନମସ୍କାର କରିବା ଉଚିତ ନୁହେଁ। ଏପରି କରିବା ପାପ ହୋଇଥାଏ। ବିବାହ ବେଦୀରେ ଉଭୟ ବର ଓ କନ୍ୟା ନମସ୍କାର କରିବାକୁ ବାରଣ କରାଯାଇଛି, କାରଣ ଏହି ସମୟରେ ବର ଓ କନ୍ୟା ସ୍ୱୟଂ ଭଗବାନ ହର ପାର୍ବତୀଙ୍କ ରୂପରେ ଥାଆନ୍ତି। ଏହି ଥିଲା ଆଜିର ଅନୁଚିନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।